ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଥିବା ଅନ୍ୱେଷା ଛାତ୍ରାବାସରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ଅନ୍ୱେଷା ଛାତ୍ରାବାସଟି ଅଳ୍ପ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସେହିଦିନ ମନ୍ତ୍ରୀ ଶ୍ରୀ ସାରକା ମଦଭାଟି ତଥା ମଦ ଦୋକାନ ବିଷୟରେ କହିଥିଲେ ଯେ ଶୀଘ୍ର ଭାଟି ତଥା ଦୋକାନ ଏହି ଜାଗାରୁ ଉଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହି ହଷ୍ଟେଲରେ ସମୁଦାୟ 400 ସିଟ୍ ରହିଥିବା ବେଳେ ଏବେ ମୋଟ ପାଞ୍ଚଟି ସ୍କୁଲର 286 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ରାଧା ଭଦ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ସରକାର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଚନ୍ଦ୍ର ସାହୁ, ରେଭିନ୍ୟୁ ଆସିଷ୍ଟାଣ୍ଟ ଶିଶିର କୁମାର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀ, ତହସିଲଦାର ତୁଳା ମୁଦୁଲି ମଞ୍ଚାସୀନ ରହି ନିଜ ନିଜର ମତାମତ ଦେଇଥିଲେ ମଧ୍ୟ ମଦଭାଟି ବିଷୟରେ କେହି ପାଟି ଖୋଲି ନଥିଲେ। ମନ୍ତ୍ରୀଙ୍କ କଥା ପାଣିର ଗାର ଭଳି ଜଣାପଡ଼ୁଛି। ଏଣୁ ଏହା ଅତିଶୀଘ୍ର ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଆଲୋଚନା ହେଉଛି। ନଚେତ୍ ପିଲେ ଜାଣିବେ ଏବଂ ଜିଣିବେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।